Hello students, welcome to Grow with Education. ଦେଖ, ତୁମମାନଙ୍କର ଯୋଉ କମେଣ୍ଟ ଥିଲା, କମେଣ୍ଟରେ ଅଧିକାଂଶ ପିଲା କହୁଥିଲେ ଯେ ସାର୍, ସମାସଟା ଟିକେ ପ୍ରୋବ୍ଲେମ ହଉଛି, ହଁ ନା ନାଇଁ? ତ ସେଇଥିପାଇଁ ତମ ଲାଗି ସମାସ ନେଇ ଆସିଛି। ବୁଝିହେଲା କଥା? ଏ ଯୋଉ ସମାସ, ତମେ କ'ଣ କରିବ? କେବଳ ତମକୁ ଗୋଟେ କାମ କରିବାକୁ ପଡ଼ିବ, ଏଇ ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖିବ, ମଝିରେ ଛାଡ଼ିବନି। ଆଉ ଗୋଟେ କାମ ହଉଛି, ସାଙ୍ଗରେ ଖାତା ଆଉ କଲମଟା ଧରିକି ବସ। ହେଲା? ଏ ଭିଡ଼ିଓ ପରେ ତମର ଆଉ ନେକ୍ସଟ ଆଉ କୌଣସି ଭିଡ଼ିଓ ଦରକାର ନାହିଁ କିମ୍ବା ବହି ବି ଖୋଲିବା ଦରକାର ନାହିଁ। ସମାସ ତମର ପୁରାପୁରି କ୍ଲିୟର ହେଇଯିବ। ଯଦି ନହବ ତାହେଲେ ମତେ କହିବ। ହେଲା? ପୁରା କ୍ଲିୟର ହେଇଯିବ ସମାସ। ହେଲା? ସମାସଟା ଟିକେ ବହୁତ ଲଙ୍ଗ ଭିଡ଼ିଓ ହେଇଯିବ, ତେଣୁ ଆମେ ଦିଟା ଭିଡ଼ିଓରେ ସମାସଟାକୁ କମ୍ପ୍ଲିଟ୍ କରିବା। ଆଜି ଅଧା ଆଉ ଅଧା ନେକ୍ସଟ କ୍ଲାସରେ ଆମେ କମ୍ପ୍ଲିଟ୍ କରିବା। ବୁଝିହେଲା କଥା? ତେଣୁ ତମେ କ'ଣ କରିବ ନା, ଯଦି ଭିଡ଼ିଓଟା ଭଲ ଲାଗିବ ତାହେଲେ ଆକୁ ଟିକେ ଲାଇକ୍ କରିଦେବ, ଆଉ ତୁମ ସାଙ୍ଗମାନଙ୍କର ଯାହାର ସମାସ ପ୍ରୋବ୍ଲେମ ହେଉଛି ତା ପାଖକୁ ଟିକେ ପଠେଇଦେବ। ହେଲା? ଦେଖ, ସମାସ ପ୍ରଥମ କଥା ହେଉଛି, ସମାସ ଆମେ କାହାକୁ କହିବା ନା ପରସ୍ପର ସମ୍ବନ୍ଧ ଥିବା, ବୁଝିହେଲା? ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦରେ ପରିଣତ କରିବାର ନାମ ହେଉଛି ସମାସ। ପରସ୍ପର ସମ୍ବନ୍ଧ ଥିବ। ହେଲା? ମୁଁ ଯଦି ମନେକର କହିଲି ନା ଶୋକାଗ୍ନି, ଶୋକାଗ୍ନି ହେଲା, ଶୋକାଗ୍ନି ତାମାନେ କ'ଣ? ଶୋକ ଯୁକ୍ତ ଅଗ୍ନି, ମାନେ ଶୋକ ରୂପକ ଅଗ୍ନି, ଶୋକ ରୂପକ ଅଗ୍ନି, ହଁ ନା ନାଇଁ? ଶୋକ ମାନେ ହେଲା, ଶୋକ ମାନେ କ'ଣ ରେ? ଶୋକ ମାନେ ଦୁଃଖ। ହେଲା? ଦୁଃଖ ରୂପକ ଅଗ୍ନି, ଶୋକ ରୂପକ ଅଗ୍ନି। ବୁଝିଲା? ତମେ ସବୁ ଦୁଃଖର, ଯେତେବେଳେ ଦୁଃଖ, ତମେ ଯାହାର ଦୁଃଖ ପଡ଼ିଥିବ, ସେ ଦୁଃଖକୁ ସେ ଯେତେ ଭାବିବ ତାର ସେଇ ଅଗ୍ନି ସେତେ ପ୍ରଜ୍ୱଳିତ ହେବ। ହେଲା? ତେଣୁ ଦୁଃଖଟାକୁ ଭୁଲିଯିବ, ସୁଖରେ ରହିବ। ହେଲା? ଦୁଃଖ ତ ଆସିବ ଯିବ, ତେଣୁ ସୁଖରେ ରହିବ। ବୁଝିହେଲା କଥା? ତେଣୁ ଶୋକ ରୂପକ ଅଗ୍ନି, ତ ଶୋକ ସହିତ ଏଠି ଅଗ୍ନିର ସମ୍ପର୍କ ଦେଖଉଛି, ତେଣୁକରି ହେଲା କ'ଣ? ସୁଖାଗ୍ନି। ଏ ବୁଝିହେଲା ନା? ହଁ, ବୁଝିହେଲା, ଜାଣିଛି। ହେଲା? ଦେଖ, ମୁଁ ଯଦି କହିବି ଜଳାଗ୍ନି, ହେଲା, ଜଳାଗ୍ନି, ଏ ଜଳ ରୂପକ ଅଗ୍ନି ସବୁ ଅଛି। ହଁ, ଜଳ ରୂପକ ଅଗ୍ନି ଅଛି। ତାହେଲେ ଜଳ ସହିତ ଅଗ୍ନି କିଛି ସମ୍ପର୍କ ଅଛି କି? ତାହେଲେ ଇଏ ଭଳିଆ ସବୁ ପଦକୁ ଆମେ କ'ଣ କହିପାରିବାନି? ସମାସ ବୋଲି କହିପାରିବାନି। କାହିଁକି ରେ? ନାଇଁ, ଆମ ଫାଷ୍ଟ କଣ୍ଡିସନକୁ ହିଁ ଆମର କ୍ୟାନସଲ କରିଦଉଛି। ଫାଷ୍ଟ କଣ୍ଡିସନ କ'ଣ କହୁଛି କି? ଫାଷ୍ଟ କଣ୍ଡିସନ ବା କହୁଛି ପରସ୍ପର ସମ୍ବନ୍ଧ ଥିବା, ଏଠି ସମ୍ବନ୍ଧ ତ ରହିଲାନି। ତେଣୁ ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦରେ ପରିଣତ କରିବାର ନାମ ହେଉଛି ସମାସ। ଦୁଇ ବା ତତୋଧିକ ପଦ, ଶୋକ ରୂପକ ଅଗ୍ନି, ଏଇଠି ଲେଖିଛି ଶୋକ ରୂପକ ଅଗ୍ନି। ହେଲା? ଏଠି ପଦ ଅଧିକା ହେଉଛି। ଇଏ ଯେତେବେଳେ ହେଇଗଲା ଶୁକାଗ୍ନି, ଶୋକାଗ୍ନି, ହେଲା, ତ ସିଏ କ'ଣ ହେଇଗଲା? ସମାସ। ଆଉ ଗୋଟେ ଉଦାହରଣ ଏଇଠି ଲେଖିଛି ସୁନାରେ ତିଆରି ହାର, ସୁନାରେ ତିଆରି ହାର, ସୁନା ହାର। ଏଠି ତିନିଟା ପଦ ଅଛି, ସୁନାରେ ଗୋଟେ, ତିଆରି ଗୋଟେ, ହାର, ତିନିଟା ପଦ ଅଛି। ଏ ତିନିଟା ପଦକୁ ମିଶେଇକି ସେ ଭାବରେ ଆମେ ଗୋଟେ ପଦ କରିଦେଲେ ସୁନାହାର। ବୁଝିହେଲା କଥା? ଇଏ ହେଲା ଆମର ସମାସ କଥା। ସମାସ କଥା ବୁଝିହେଲା? ତାହେଲେ ସମାସର ଡେଫିନେସନ କ'ଣ ହେଲା ନା ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦରେ ପରିଣତ କରିବାର ନାମ ହେଉଛି ସମାସ। ଭାବୁଛି ମନେ ରହିଯାଇଥିବ। ସମାସର ଯଦି ଆମେ ଦେଖିବା ପଦ ଗୁଡ଼ିକ କ'ଣ କ'ଣ ପଳେଇ ଯାଉଛି ନା ଗୋଟେ ହେଉଛି ସମସ୍ତ ପଦ, ମାନେ ସବୁ ପଦ। ଗୋଟେ ହେଲା କ'ଣ? ସମସ୍ତ ପଦ। ଆଗରେ ହେଲା ସମସ୍ତ, ଆଗରେ ସମସ୍ତଙ୍କୁ ଡାକିବା। ଫାଷ୍ଟ ଆମେ କ'ଣ କରିବା? ଯିଏ ପୂର୍ବରେ ବସିଥିବେ, ପୂର୍ବ, ତାଙ୍କୁ ଦେବା ଖାଇତେ। ତାପରେ ପରବାଲାଙ୍କୁ ଖାଇତେ ଦେବା ବା ଉତ୍ତର, ଆଗରେ ପୂର୍ବ, ତାପରେ ଉତ୍ତର ବା ପରକୁ ଦେବା। ତାପରେ ଯାହା ସବୁ ସମସ୍ୟା ରହିବ, ସମସ୍ୟା କଥା ବୁଝିବା। ତାପରେ ଆମକୁ ଅଲଗା ଅଲଗା କରି ବିଗ୍ରହ କରିଦେଇକି ବିଗ୍ରହ ବାକ୍ୟ କରି ପଠେଇଦେବା। ବୁଝିହେଲା କଥା ନା ବୁଝିହେଲାନି? ପ୍ରଥମେ ସମସ୍ତଙ୍କୁ ଡାକିବ, ଯିଏ ଫାଷ୍ଟରେ ବସିଲେ, ମାନେ ପୂର୍ବରେ ବସିଲେ, ସେମାନଙ୍କୁ ଆଗରେ ଖାଇତେ ଦେବ। ତାପରେ ପର କଥା ଭାବିବ, ତାପରେ ଦେଖି ତାଙ୍କର ଯାହା ସବୁ ସମସ୍ୟା ଅଛି ସମସ୍ୟାକୁ ସମାଧାନ କରିବ, ତାପରେ ତାଙ୍କୁ ବିଗ୍ରହ କରିକି ପଠେଇଦେବ। ସମସ୍ତ ପୂର୍ବ ପର ସମସ୍ୟ ବିଗ୍ରହ। ସମସ୍ତ ପଦ, ପୂର୍ବ ପଦ, ପରପଦ ବା ଉତ୍ତର ପଦ। ହେଲା? ପରକୁ ଅନ୍ୟ ଅର୍ଥରେ ଆମେ ଉତ୍ତର ବୋଲି ମଧ୍ୟ କହୁ। ହେଲା? ପରର ଅନ୍ୟ ମାନେ ହେଉଛି ଉତ୍ତର। ତାପରେ ସମସ୍ୟ ମାନପଦ, ଆଉ ଗୋଟେ ବିଗ୍ରହ ବାକ୍ୟ। ବୁଝିହେଲା କଥା? ଭାବୁଛି ବୁଝିଯାଇଥିବ। ମନେ ରହିଲା ନା? ସମସ୍ତ ଆଗରେ ସମସ୍ତଙ୍କୁ ଡାକିବ, ପୂର୍ବ ବାଲାଙ୍କୁ ଖାଇତେ ଦବ, ପର ବାଲାଙ୍କୁ ଖାଇତେ ଦବ। ସମସ୍ୟା ତାଙ୍କର ଯାହା ସବୁ ସମସ୍ୟା ଥିବ, ସମସ୍ୟାରୁ ସମସ୍ୟା ଲେଖିବନି, ସମସ୍ୟ ହେଲା ସମସ୍ୟ ମାନ ପଦ, ସମସ୍ୟା ଯାହା ଥିବ ତାକୁ ସାରିଦବ, ଦେଇକି ତମେ ବିଗ୍ରହ କରି ଛାଡ଼ିଦବ। ହେଲା, ବୁଝିହେଲା? ଆଉ କିଛି ମନେ ରହିଯାଇଥିବ। ନେକ୍ସଟ ଆମେ ଯିବା କ'ଣ, ଏଇ ସବୁ ଗୋଟେ ଗୋଟେ କରି ଜାଣିବା ଯେ କ'ଣ। ଦେଖ, ସମସ୍ତ ପଦ ଯଦି ଆମେ କହିବା କ'ଣ ନା, ସମସ୍ତ ପଦ ହଉଛି ସମାସରେ ପଦ ଗୁଡ଼ିକ ମିଳିତ ହେବା ପରେ ଯେଉଁ ପଦ ସୃଷ୍ଟି କରନ୍ତି, ତାହାକୁ ସମସ୍ତ ପଦ କୁହାଯାଏ। ବୁଝିହେଲା କଥା? ମାନେ ସମାସ ନିଷ୍ପନ୍ନ ପଦକୁ ସମସ୍ତ ପଦ କୁହାଯାଏ। କିଛି ବୁଝିହେନି ତ? କ'ଣ ମିଳିତ ହେବା ପରେ ଆଉ ମିଳି ସାରିଲା ପରେ ବୁଝିଉଛି ହେଲା, ତାକୁ ଆମେ କ'ଣ ବୋଲି କହିଲେ? ସମସ୍ତ ପଦ ମିଳି ସାରିଲା ପରେ। ଦେଖ, ସିଂହ ଚିହ୍ନିତ ଆସନ, ଏଠି ସିଂହ ଚିହ୍ନିତ ଆସନ, ଏ ତିନିଟା ଯାକ ପଦ ମିଶିକି ଗଠନ ଦେଲା କ'ଣ? ସିଂହାସନ। କ'ଣ ଦେଲା ରେ? ସିଂହାସନ। ରେ ବୁଝି ହଉଛି ନା? ବୁଝି ଯଦି ନ ହଉଛି ମତେ କମେଣ୍ଟ କରିବ ଯେ କୋଉ ଜାଗାରେ ବୁଝି ହେଲା ନାହିଁ। ହେଲା ଯେ ସାର୍ ଏଇଠି ସମସ୍ତ ପଦରେ ପ୍ରୋବ୍ଲେମ ହେଲା, ଲେଖିଦେବ ସମସ୍ତ ପଦ। ବୁଝିଲା? ତମେ ତ ଓଡ଼ିଆ ଲେଖିପାରିବନି, ଇଂଲିଶ ଲେଖିବ। ସମସ୍ତ ପଦ ଏମିତି ଲେଖିଦେବ, ଏମିତି ଏମିତି ହେଲା। ମୁଁ ଜାଣୁଛି ଏଇଠି ପ୍ରୋବ୍ଲେମ ହଉଛି, ମୁଁ ତାକୁ ନେକ୍ସଟ କ୍ଲାସରେ ଏଇଟା ଆଉ ଥରେ ବୁଝେଇଦେବି। ବୁଝିହେଲା? ସିଂହ ଚିହ୍ନିତ ଆସନ, ଇଏ କଣ ହେଲା? ସିଂହାସନ। ତ ସିଂହାସନ ହେଲା ସମସ୍ତ ପଦ ହେଲା। ସିଂହାସନ ହେଲା କଣ? ସମସ୍ତ ପଦ। ବୁଝିହେଲା କଥା? ଆଚ୍ଛା, ତ ସାର୍ ସିଂହ ଆଉ ଇଏ ଆସନ, ଇଏ ଚିହ୍ନିତ, ଇସୁ କିଏ କି? ହଁ, ଏଗୁଡ଼ା ଦେଖିବା କିସ। ସିଂହଟା କଣ? ସିଂହଟା ଦେଖ ଆଗରେ ଅଛି ନା ନାଇଁ? ଆଗ ବାଲା ସମସ୍ତଙ୍କୁ ଡାକିଦେଲେ, ସମସ୍ତଙ୍କୁ ଡାକିଦେଲେ ହେଲା। ଇଏ ସମସ୍ତ କଣ ହେଲେ? ସମସ୍ତ କଣ ହେଲେ ନା ହଉଛି ଆମର ସମସ୍ୟମାନ ପଦ। ବୁଝିଲା କଥା? ସିଂହ ଚିହ୍ନିତ ଆସନ, ଏ ଯୋଉ ସିଂହ ହେଲା, ଇଏ ହେଲା ପୂର୍ବ ପଦ, ଆସନ ହେଲା ପରପଦ। ତ ସାର୍ ଚିହ୍ନିତଟା କଣ କି? ଚିହ୍ନିତଟା କଣ କି? ଚିହ୍ନିତଟା ଏକ୍ସଟ୍ରା ଲାଗିଲା ନାଇଁ? ସିଂହ ଚିହ୍ନିତ ଆସନ, ଆକୁ ଆମେ କହିବା ବିଗ୍ରହ ବାକ୍ୟ। କଣ ବୋଲି କହିବାରେ? ବିଗ୍ରହ ବାକ୍ୟ। କଣ ବୁଝିହେଲା କଥା? ବୁଝିଲା? ଆଉ ଥରେ କହୁଛି ରୁହ, ଆଉ ଥରେ ଦେଖ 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 ଦେଖ। କହିଲା ସମସ୍ତ ପଦ ସିଂହ ଚିହ୍ନିତ ଆସନ ସିଂହାସନ, ସମସ୍ତ ପଦ ସିଂହାସନ, ସିଂହାସନ ହେଲା ସମସ୍ତ ପଦ। ସିଂହ କଣ? ସିଂହ ହଉଛି ପୂର୍ବ ପଦ। ଆସନ କଣ? ପରପଦ। ଚିହ୍ନିତ କଣ? ଏଟା ଗୋଟେ ବିଭକ୍ତିଟା ଲାଗିଛି ବା ଗୋଟେ ଶବ୍ଦ ଲାଗିଛି ଆକୁ ସମ୍ପର୍କକୁ ଯୋଡ଼ିବା ପାଇଁ। ଇଏ ପୁରାଟା କଣ? ପୁରାଟା ହଉଛି ବିଗ୍ରହ ବାକ୍ୟ। ପୁରାଟା କଣ? ବିଗ୍ରହ ବାକ୍ୟ। ବୁଝିହେଲା କଥା ନା ବୁଝିହେଲାନି? ହବ ନା ହବନି? ହେଲା, ସିଂହାସନ ସମସ୍ତ ପଦରେ ସିଂହ ଗୋଟେ ସମସ୍ୟମାନ ପଦ, ଆସନ ଆଉ ଏକ ସମସ୍ୟମାନ ପଦ। ଯେ ଇଏ ବି ଗୋଟେ ସମସ୍ୟମାନ ପଦ, ଇଏ ବି ଗୋଟେ ସମସ୍ୟମାନ ପଦ। ଇଏ କୋଉ ପ୍ରକାର ସମସ୍ୟମାନ ପଦ ନା ଇଏ ହଉଛି ପୂର୍ବ ପଦ ଆଉ ଇଏ ହେଲା ପରପଦ ବା ଉତ୍ତର ପଦ। ଯେଉଁ ପଦ ଗୁଡ଼ିକର ମିଶ୍ରଣରେ ସମସ୍ତ ପଦ ଗଠିତ ହୁଏ, ତାକୁ ଆମେ କଣ ବୋଲି କହିଲେ? ସମସ୍ୟମାନ ପଦ। ବୁଝି ହେଲା ନା? ବିଗ୍ରହ ବାକ୍ୟ ଆମେ ତାପରେ ବିଗ୍ରହ ବାକ୍ୟଟା କଣ ଦେଖିଦବା। ବିଗ୍ରହ ବାକ୍ୟ କଣ କହିଲା ଆମକୁ ନା ସମାସ ଅନ୍ତର୍ଗତ ପଦମାନଙ୍କର ପରସ୍ପର ସମ୍ବନ୍ଧ ଜାଣିବା ପାଇଁ ବାକ୍ୟ ଗଢ଼ାଯାଏ, ତାହାକୁ ବିଗ୍ରହ ବାକ୍ୟ ବୋଲି କୁହାଯାଏ। ବିଗ୍ରହ ବାକ୍ୟକୁ ବ୍ୟାସ ବାକ୍ୟ ବା ସମାସ ବାକ୍ୟ ବୋଲି ମଧ୍ୟ କୁହାଯାଏ। ଏଇ ଯୋଉ ପୁରାଟା ହେଲା ସିଂହ ଚିହ୍ନିତ ଆସନ, ଏ ପୁରାଟା ହଉଛି ବିଗ୍ରହ ବାକ୍ୟ ହେଲା। ଆଉ ହଉଛି ଇଏ ଯୋଉ ସିଂହାସନ, ସିଂହ ଗୋଟେ ଇଏ ସିଂହ ଗୋଟେ ସମସ୍ୟମାନ ପଦ ନ ପଦ, ଆସନ ମଧ୍ୟ ଗୋଟେ ସମସ୍ୟମାନ ପଦ। ବୁଝିହେଲା? ଆଚ୍ଛା, ଦେଖିବା ଗୋଟେ ଉଦାହରଣ କରିଦେବା, କରିଦେଲେ ସବୁ ଜାଣିନବ। ଏଇ ଉପରେ ମେଞ୍ଚାଏ ଉଦାହରଣ ଦେଇଛି, ଦେଖିଦେବା କଣ କହିଲା ଆମକୁ। ଦେଖ, ଆମର କେତେଟା ପାର୍ଟ ରହିଲା ସମସ୍ୟା ଆମର ସମାସର? ଗୋଟେ ହେଲା ସମସ୍ତ ପଦ, ପୂର୍ବ ପଦ, ପରପଦ, ସମସ୍ୟମାନ ପଦ, ବିଗ୍ରହ ବାକ୍ୟ। ହେଲା କଣ କଣ? ସମସ୍ତ ପଦ, ପୂର୍ବ ପଦ, ପରପଦ, ସମସ୍ୟମାନ ପଦ, ବିଗ୍ରହ ବାକ୍ୟ। ସମସ୍ତ ପଦ ଆମେ କାହାକୁ କହିଲେ ନା ଏସବୁ ମିଶି ସାରିଲା ପରେ ଯିଏ ଗଠନ ହେଲା ସମସ୍ତ ପଦ। ସମସ୍ୟମାନ ପଦ ଆମେ କାହାକୁ କହିଲେ ନା ପ୍ରତ୍ୟେକକୁ ସମସ୍ୟମାନ ପଦ କହିଲେ। ସମସ୍ୟମାନ ପଦ ଦିଟାର ଅଛି, ଗୋଟେ ହେଲା ପୂର୍ବ ପଦ ଆଉ ଗୋଟେ ପରପଦ। ଯିଏ ଆଗରେ ରହିଲା ପୂର୍ବ ପଦ, ଯିଏ ପରେ ରହିଲା ପରପଦ। ଆଉ ଏମାନଙ୍କୁ ଜାଣିବା ଲାଗି ଯୋଉ ବାକ୍ୟ ଆମେ ଗଠନ କଲେ, ସେମାନଙ୍କ ଭିତରେ ସମ୍ପର୍କ ଜାଣିବା ପାଇଁ, ସମ୍ବନ୍ଧ ଜାଣିବା ପାଇଁ ଯୋଉ ବାକ୍ୟ ଗଠନ କଲେ, ସିଏ ହେଲା ସମାସ ବାକ୍ୟ, ବ୍ୟାସ ବାକ୍ୟ, ବିଗ୍ରହ ବାକ୍ୟ। ଏଠି କନଫ୍ୟୁଜ ହବନି, ତିନିଟାକ ସମାନ। ସମାସ ବାକ୍ୟ, ବ୍ୟାସ ବାକ୍ୟ, ବିଗ୍ରହ ବାକ୍ୟ, ଏ ସବୁ ଗୁଡାକ କମ୍ପ୍ଲିଟଲି ସମାନ, କମ୍ପ୍ଲିଟଲି ସମାନ। ବୁଝିହେଲା କଥା? ଆଚ୍ଛା, ଏବେ ପଳେଇ ଆସ ସମାସର ପ୍ରକାର ଭେଦ। ସମାସର ପ୍ରକାର ଭେଦ। ପ୍ରକାର ଭେଦ ଆମେ କ'ଣ କହୁଛି ନା, ପ୍ରକାର ଭେଦ ଆମର 6 ପ୍ରକାରର ସମାସ ଅଛି, 6 ଭାଗରେ ବିଭକ୍ତ ହେଇଛି। 6 ଭାଗରେ, କେତେ ଭାଗରେ? 6 ଭାଗରେ। ହେଲା, କ'ଣ ନା ତତ୍କର୍ମ, ତତ୍ କର୍ମ ଦୁଇ ଦ୍ୱ ବହୁ ଅବ୍ୟୟ, ବହୁ ଅବ୍ୟୟ ବା ଅବ୍ୟୟୀ। ହେଲା, ବୁଝିହେଲା କଥା? ବୁଝିହେଲା? ବା ତାକୁ ଯଦି ଆଉ ଟିକେ ତମେ ଯଦି ଆହୁରି ସର୍ଟ କରିବ, ତାହେଲେ କ'ଣ ହେଇଯିବ ନା ତ ତକ ଦିଦି, ତକ ଦିଦି ବହୁ ଅ। ହେଲା, ତକ ଦିଦି ବହୁ ଅ, ତକ ଦିଦି, ତକ ଦିଦି। ହେଲା, ଆମର ତକ ଦିଦି, ଇଏ ତ ଇଏ କ, ତକ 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 ଦିଦି। ତରେ ତତ୍ପୁରୁଷ, କରେ ହେଲା କର୍ମଧାରୟ। ତକ ଦିଦି, ଦୁଇ ଦ୍ୱିଗୁ ଆଉ ଦ୍ୱନ୍ଦ୍ୱ, ତକ ଦିଦି ବହୁ, ବହୁବ୍ରୀହି ଅବ୍ୟୟୀ ଭାବ। ମନେ ରହିଲା କଥା? ତକ ଦିଦି ବହୁ ଅ, ତକ ଦିଦି ବହୁ। ଆମର ତକ ଦିଦି ଅଛି, ସେ ବହୁ ହେଇଛି। ହେଲା, ତକ ଦିଦି ବହୁ ଅ, ତକ ଦିଦି ବହୁ। ତମ ଘର ପାଖରେ କାହା ନାଁ ଗୋଟେ ଥିବ ତକ ଫକ, ଦେଖିବ ଟିକେ। ହେଲା, ଏମାନଙ୍କ ତତ୍ପୁରୁଷ ଓ କର୍ମଧାରୟ ସମାସ ଦୁଇଟିରେ ଉତ୍ତର ପଦ ଅର୍ଥରେ ପ୍ରାଧାନ୍ୟ ରହୁଥିବା ହେତୁ ଏ ଦୁଇଟି ଉତ୍ତର ପଦ ପ୍ରଧାନ। ହେଲା, ଆଉ ଦିଗୁ ଅବ୍ୟୟ ମାନେ ପୂର୍ବ ପଦ ପ୍ରଧାନ। ଦ୍ୱନ୍ଦ୍ୱ ସମାସରେ ଉଭୟ ପଦ ସମାନ। ମନେ ରଖିଥିବ। ହେଲା, ଏଇ ଯୋଉ ତ ଆଉ କ, ତକ ତକ, ଏ ତକ ଯୋଉ ତକ ହେଲା, ଏଇ ତକରେ କିଏ ସମାନ ନା ହଉଛି ଉତ୍ତର ପର, ପର ଗୁଡାକ ସମାନ। ହେଲା, ତକ ପରେ ବାହା ହବ ନା ନାଇଁ? ହେଲା, ତ ଏଇ ତକରେ କଣ? ତକ ହଉଛି ଉତ୍ତର ପଦ ପ୍ରଧାନ। ହେଲା, ଆଉ ଆମର ହଉଛି କୋଉଟା? ଦୁଇ ଅ, ଦୁଇ ଅ, ଦ୍ୱିଗୁ ଆଉ ଅବ୍ୟୟୀ, ଏମାନଙ୍କ ପୂର୍ବ ପଦ ସମାନ। ଆଉ ଦ୍ୱନ୍ଦ୍ୱ ଗୋଟେ ଏମିତିକା ପଦ ଯାହା ଅଛି ଉଭୟ ପଦ। କିନ୍ତୁ ବହୁବ୍ରୀହି ସମାସରେ କୌଣସି ସମାସ୍ୟମାନ ପଦର ଅର୍ଥ ଉପରେ ପ୍ରାଧାନ୍ୟ ଦିଆଯାଇ ନଥାଏ। ଆର ସ୍ୱତନ୍ତ୍ର ଅର୍ଥ ଉପରେ ଗୁରୁତ୍ୱ ଦିଆଯାଇଥାଏ। ଏହାକୁ ଅନ୍ୟ ଅର୍ଥ ପ୍ରଧାନ ବୋଲି କୁହାଯାଏ। ବହୁଟା ଗୋଟେ ଡିଫରେନ୍ସ। ବହୁଟା ଗୋଟେ ନୂଆ ହେଇକି ଆସେ ନା ପରିବାରକୁ, ନାଇଁ? ପରିବାରକୁ ବୋହୂ ଗୋଟେ ନୂଆ ହେଇକି ଆସେ। ଇଏ ଗୋଟେ ଡିଫରେଣ୍ଟ ଲୋକ, ଡିଫରେଣ୍ଟ ପରିବାରରୁ ଆସେ, ଅଲଗା ପରିବାରରୁ। ତ ବୋହୂ ହେଲା ଅଲଗା, ଇଏ ସ୍ୱତନ୍ତ୍ର। ବୋହୂ ହେଲା କ'ଣ? ସ୍ୱତନ୍ତ୍ର ବା ଅନ୍ୟ, ଅନ୍ୟ ଅର୍ଥ ହେଲା। ଅନ୍ୟ ଘରୁ ଆଉଛି, ତେଣୁ ଅନ୍ୟ ଅର୍ଥ। ବୋହୂ ମନେ କଥା ମନେ ରଖିବ, ବୋହୂ ହେଲା ଅନ୍ୟ ଅର୍ଥ, କାହିଁକିନା ଅନ୍ୟ ଘରୁ ଆସିବ ବୋହୂ। ହେଲା, ତମ ଘରୁ ଆସିବନି। ହଁ, ହେଲା, ବୁଝିଲା ନାଇଁ? ତ ଇଏ ତକ, ତକ ହେଲା କ'ଣ ନା ତକ ହଉଛି ଆମର ଇଏ ଉତ୍ତର ପରବାଲା ତ, କାହିଁକିନା ତକ ଦିଦି ପରେ ବାହା ହବ। ହେଲା, ଆଉ ହଉଛି ଆମର ଏଇ ଯୋଉ ଦୁଇ ଅ ଦିଗୁ ଆଉ ହଉଛି ଅବ୍ୟୟୀଭାବ, ଏ ଦି ଜଣ କଣ? ଏ ଦି ଜଣ ହଉଛନ୍ତି ପୂର୍ବ ପଦ। ଆଉ ଏଇ ଯୋଉ ଦ୍ୱନ୍ଦ୍ୱ, ଦ୍ୱନ୍ଦ୍ୱ କାହା ସବୁବେଳେ ଦି ଜଣ ଭିତରେ ହୁଏ। ତ ଦ୍ୱନ୍ଦ୍ୱ କଥା ମନେ ରଖିଥିବ, ଉଭୟ। ଉଭୟ ଯଦି ନ ହେବେ ଦ୍ୱନ୍ଦ୍ୱ ହବନି। ଜଣେ ଯଦି ଖାଲି ଖାଲି ଗାଳି ଦବ, ଆଉ ଜଣେ ଶୁଣି ଶୁଣି ଚାଲିବ, କେବେ ବି ଏଠି ଝଗଡ଼ା ହବନି। ହେଲା, ମନେ ରହିଲା ନା? ତକ ଦିଦି ପରେ ବାହା ହବ, ତ ଉତ୍ତର ପଦ ହେଲା। ଦୁଇ ଆଉ ଅବ୍ୟୟୀ, ଏ ଦି ଜଣ କଣ କରିବେ ନା ପରେ ବାହା ହେବେନି, ଏମାନେ ପୂର୍ବରୁ ପୂର୍ବ ପଦ। ଦ୍ୱନ୍ଦ୍ୱ ତ ସବୁବେଳେ ଝଗଡ଼ା ଲାଗିବ ଦି ଜଣଙ୍କ ଭିତରେ, ତ ଉଭୟ। ଆଉ ବୋହୂ ବି ବହୁତ ଅନ୍ୟ ଘରୁ ଆଇଛି, ତେଣୁ ଇଏ ଅନ୍ୟ ପଦ ବା ଇଏ ସ୍ୱତନ୍ତ୍ର ଗୋଟେ ଲୋକ, ତେଣୁ ସ୍ୱତନ୍ତ୍ର ପଦ। ବୁଝିଗଲା? କ୍ଲିଅର ଭାବୁଛି ହେଇଥିବ ବୋଧେ। ସବୁ ଭଲ ଛୁଆଟା ସବୁ ହେଇଯାଉଛି। ଆଉ ଇସ କରୁଛ ବି ତମେ ସବୁ। ହଉ, ଦେଖ ଏଠି ତତ୍ପୁରୁଷ ସମାସ। ତତ୍ପୁରୁଷ ସମାସ କଣ ହଉଛି? ତତ୍ପୁରୁଷ ଭାଗ ହେଇଛି କେତେ ଭାଗରେ? 6ଟା। ଦ୍ୱିତୀୟ ପାଖରୁ ସପ୍ତମୀ ଯାଏ। ବୁଝିହେଲା କଥା? ଦ୍ୱିତୀୟ ପାଖରୁ ସପ୍ତମୀ ଯାଏ। ପ୍ରଥମେ ପଳେଇ ଆସୁଛି ଦ୍ୱିତୀୟ ବିଭକ୍ତି। ଆଜି ତତ୍ପୁରୁଷ ପଢିଦେଇକି ସାରିଦେବା, ତାପରେ ତତ୍ପୁରୁଷ ପାଖରୁ ତା ଅନ୍ୟଟା ପାଖରୁ ଶୀଘ୍ର ଶୀଘ୍ର ସରିଯିବ, ଏଟା ଆଉ ଗୋଟେ କ୍ଲାସ ସରିଯିବ। ହେଲା, ଆଜିକାଲି ତତ୍ପୁରୁଷଟା ଖାଲି ଦେଖିଦିଅ ନା। ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତି ଯୁକ୍ତ ବିଶେଷ୍ୟ ପଦ ସହିତ ବିଶେଷ୍ୟ କିମ୍ବା ବିଶେଷଣ ପଦର ସମାସ ହୋଇ ପରପଦର ଅର୍ଥ ପ୍ରାଧାନ୍ୟ ରହିଲେ ତତ୍ପୁରୁଷ ହୁଏ। ମନେ ରଖିଥିବ ସବୁବେଳେ, ତତ୍ପୁରୁଷ କାହା କୋଉ ପଦର ଅର୍ଥ ପ୍ରାଧାନ୍ୟ ରଖିବ? ପରପଦର ଅର୍ଥର ପ୍ରାଧାନ୍ୟ ରଖିବ। ପର ମାନେ କଣ? ଧନକୁ ପ୍ରାପ୍ତ ମାନେ ଏଇ ପ୍ରାପ୍ତ ଉପରେ ପ୍ରାଧାନ ହେଲା, ଧନ ଉପରେ ନୁହେଁ। ପ୍ରାପ୍ତ ପାଇଲେ ସିନା ଯାହା କିଛି କରିବୁ। ହେଲେ ଆଗତ ମାନେ ଆଗତ ଉପରେ ପ୍ରଧାନ। ଗୃହକୁ ଆଗତ ମାନେ କଣ? ଆଗତ ଉପରେ ପ୍ରଧାନ। ବୁଝିହେଲା କଥା ନା ବୁଝିହେଲାନି? ଆଚ୍ଛା, ଆକୁ ଚିହ୍ନିବା କେମିତିକା? ବର୍ତ୍ତମାନ କଥା ଅଛି ତମର ଏଇଠି ଇମ୍ପୋର୍ଟାଣ୍ଟ ଥିଲା ନା? ଏଇଠି ଖାଲି ମନେ ରଖିବ ଗୋଟେ ଖାଲି କଥା ହେଲା, ଟିକୁ ରେକୁ ରୁରରେ କିନ୍ତୁ ଟି ତ ଆମର ଦରକାର ନାହିଁ, ଆମେ ଲେଖିବା କୁ ପାଖରୁ। କୁ ରେ କୁ ରୁ ର ରେ ହେଲା। ତୁମ ସାର୍ ଟି କାହିଁ ଲେଖିଲେନି? କାହିଁକିନା ପ୍ରଥମାର ସମାସ ନାହିଁ ରେ, ପ୍ରଥମା ତତ୍ପୁରୁଷ କୁଆଡ଼େ ନାହିଁ। ହେଲା, କ'ଣ ହବ? ଦ୍ୱିତୀୟା ତତ୍ପୁରୁଷ। ଦ୍ୱିତୀୟା ତତ୍ପୁରୁଷ ପାଖରୁ ଆରମ୍ଭ। ଦ୍ୱିତୀୟା, ଇଏ ତୃତୀୟା, ଇଏ ଚତୁର୍ଥୀ, ଇଏ ପଞ୍ଚମୀ, ଇଏ ଷଷ୍ଠୀ, ଆଉ ଇଏ ବାବୁରାମ ହେଲେ ଆମର ସପ୍ତମୀ। ବୁଝି ହେଲା କଥା ନା ବୁଝି ହେଲାନି? ଏଇ ହିଁ ହେଲା ଆମର କ'ଣ ନା ଆକୁ ଲଗେଇକି ହିଁ ଆମେ ତତ୍ପୁରୁଷ ସମାସ ଗଠନ କରିବା। ମନେ ରଖିଥିବ, କୁରେ କୁ ରୁରରେ ହେଲା, କୁରେ କୁ ରୁରରେ ବା ଟିକୁରେ କୁ ଯଦି ମନେ ରଖିଥିବ, ଟିଟାକୁ କାଟିଦବ, ଖାଲି ମନେ ରଖିବ କୁରେ କୁ ହେଲା ରୁରରେ, କୁରକୁରି ବୋଲି ଲେଖିଦବନି, କୁରେ କୁ ରୁରରେ ହେଲା, ପୁଣି କୁରକୁରି ଲେଖିଦେଇଥିବ, ମନେ ରଖିଥିବ। ଦେଖ, ଗୃହକୁ ଆଗତ, ଏଠି କୁ ଲାଗିଲା ନା? ମୁଁ ତ ଗୃହରେ ଆଗତ ହବ କିରେ? ହବନି। ହେଲା, ଗୃହକୁ ଆଗତ, ଗୃହାଗତ ହେଲା। ଘରକୁ ମୁହାଁ, ଘର ମୁହାଁ। ଧନକୁ ପ୍ରାପ୍ତ, ଧନ ପ୍ରାପ୍ତ। ସାହାଯ୍ୟକୁ ପ୍ରାପ୍ତ, ସାହାଯ୍ୟ ପ୍ରାପ୍ତ। ସାଧାରଣତଃ ଏଟା ଦି ପ୍ରକାରର ହୁଏ। ଗୋଟେ ଆଗତ ମୁହାଁ ଏମିତି ଥିବ, ଗୋଟେ ପ୍ରାପ୍ତ ଯୋଉଠି ଥିବ ସେଇଠି ଲଗେଇଦବ ଖାଲି କୁ। କୁ ଲଗେଇଲେ ଏଠି ସେଣ୍ଟେନ୍ସ ବି ହେଇଯିବ। ଏଠି କୁ ଜାଗାରେ ବାକି ଯାହା ଲଗେଇଲେ କିଛି ହବନି। ହେଲା, ଗୋଟେ ସେଣ୍ଟେନ୍ସ ଗୋଟେ ଝାତା କହିବ। ହେଲା, ମୁଁ ମନେ କହିମି ଟିକୁ ରେ ହେ ଧନରେ ପ୍ରାପ୍ତ, କଣ ଧନରେ ପ୍ରାପ୍ତ କଣ କାଇଁ ବୁଝିଲା ନାଇଁ? ଧନ ପ୍ରାପ୍ତ ହବ କି? ହବନି। ବୁଝିହେଲା କଥା? ତ ଯୋଉ ଜାଗାରେ ଏଇ କୁ ବିଭକ୍ତିଟା ଲାଗିଥିବ ବା ଲାଗିପାରିବ, ସେଇ ଜାଗାରେ ହିଁ ତମେ ଦ୍ୱିତୀୟା ତତ୍ରେ ଲଗେଇଦବ। ଏଠି ଲାଗିଛି କି ନାହିଁ? କୁ ଏଠି ଲୋପ ପାଇଯାଉଛି। ହେଲା, ବିଭକ୍ତି ଲୋପ ପାଇଛୁ। ବିଭକ୍ତି ମୁଁ ଦେଖେଇବନି, ତମେ ବିଭକ୍ତି ଲଗେଇବ। ହେଲା, ବିଭକ୍ତି ନ ଲଗେଇଲେ ବାପା ହବନି, କଟିଯିବ ଏଠି ସବୁ। ହେଲା, ଚିର ଦୁଃଖ ମାନେ ଇଏ କଣ ହେଲା ନା ଚିର କାଳକୁ ବ୍ୟାପିଛି ତାର ଦୁଃଖ, ଚିର କାଳ ଯାକ ତାର ଦୁଃଖ ହେଲା, ଚିର ଦୁଃଖ। କ୍ଷଣ ବ୍ୟାପୀ ସ୍ଥାୟୀ ହେଲା, କ୍ଷଣ ସ୍ଥାୟୀ, କ୍ଷଣ ବ୍ୟାପୀ ସ୍ଥାୟୀ ବା କ୍ଷଣ କାଳକୁ ବ୍ୟାପିଛି ତାର ସ୍ଥାୟୀ। ବେଳେ ବେଳେ କୁ ଏଠି ଲାଗିବ ନାହିଁ, ବିଭକ୍ତି ଥିବ ନାହିଁ, ହେଲା, କିନ୍ତୁ ବୁଝଉଥିବ କୁ ଚିରକାଳ ବ୍ୟାପୀ ଦୁଃଖ। ହେଲା, ମାନେ ଚିରକାଳକୁ ତାର ଦୁଃଖ ବ୍ୟାପିଛି, କ୍ଷଣ କାଳକୁ ତାର ସ୍ଥାୟୀ ବ୍ୟାପିଛି। ହେଲା କି ନାଇଁ? ତ ଇଏ ହେଲା କଣ? ଦ୍ୱିତୀୟା ତତ୍ପୁରୁଷ। ବୁଝି ହେଲା ନା ବୁଝି ହେଲାନି? ଆଉ ଥରେ କହିଦଉଛି, ଦ୍ୱିତୀୟା ତତ୍ପୁରୁଷରେ କୁ ଲାଗିଥିବ, ଯଦି କୁ ନଥିବ ଗୋଟେ ବ୍ୟାପୀ ହେଲା, ବ୍ୟାପୀ ଥିବ, ବ୍ୟାପୀ ବା କୁ ନହେଲେ ଯଦି ନ ଲାଗିଥିବ ତାହେଲେ କୁ ଲଗେଇବ, ଦେଖିବ କୁ ଲାଗିଲାକୁ ସେଣ୍ଟେନ୍ସଟା ତମକୁ ଠିକ ଲାଗୁଛି କି ନାହିଁ, ସବୁ ତମ ଉପରେ ନିର୍ଭର କରୁଛି। ଯଦି ଠିକ ଲାଗିଲା ତାହେଲେ ମାରିଦବ ଦ୍ୱିତୀୟ ତତ୍ପୁରୁଷ, ଲେଖିଦବ ତାକୁ, ତାର ବିଗ୍ରହ ବାକ୍ୟଟା ଲେଖିଦବ, ଖେଳ ଖତମ। ଯଦି ବିଗ୍ରହ ବାକ୍ୟ ଦେଇଛି ଭଲ କଥା, ଯଦି ବିଗ୍ରହ ବାକ୍ୟ ନ ଦେଇଛି ଏମିତି ଲେଖିଦବ। ମନେ ରଖିବ, ଆଉ ଥରେ ଖାଲି ମନ ଦେଇ ଶୁଣିଦିଅ ଟିକେ। କହିଲା ଗୃହକୁ ଆଗତ ଗୃହାଗତ, ଧନକୁ ପ୍ରାପ୍ତ ଧନ ପ୍ରାପ୍ତ, ଘରକୁ ମୁହାଁ ଘର ମୁହାଁ, ସାହାଯ୍ୟ ପ୍ରାପ୍ତି ସାହାଯ୍ୟକୁ ପ୍ରାପ୍ତ ସାହାଯ୍ୟ ପ୍ରାପ୍ତ, ଚିରକାଳ ବ୍ୟାପୀ ଦୁଃଖ ଚିର ଦୁଃଖ, କ୍ଷଣକାଳ ବ୍ୟାପୀ ସ୍ଥାୟୀ କ୍ଷଣ ସ୍ଥାୟୀ। ବୁଝିହେଲା? ହବ ଏତିକି କଥା। ତାପରେ ନେକ୍ସଟ ପଳେଇ ଆସ। ନେକ୍ସଟ କଣ କହୁଛି? କହୁଛି ତୃତୀୟା ତତ୍ରେ, ତୃତୀୟା ତତ୍ରେ ଟିକୁ ରେ, ତାହେଲେ ଏଠି ଥିବ ରେ। ହେଲା, ରେ ମାନେ କଣ? ମୁଁ କହିଥିଲି ତମକୁ ଆଗରୁ, ଆଗ କ୍ଲାସରେ ବି କହିଥିଲି। କଣ କହିଥିଲି ରେ? ନା ଯେତେବେଳେ ରେ କଥା ଆସିବ, ଆମର ଏଠି ଦିଟା ରେ ଅଛି, ହଁ ନା ନାଇଁ? କେତେଟା ରେ ଅଛି? ଦିଟା। କଣ ଦିଟା? ଆମେ ପଢିଛେ କୁ ରେ କୁ, ହେଲା, ଟିକୁ ରେ କୁ ରୁ ର ରେ। ଏଇ ରେ ବୁଝେଇବ ସ୍ଥାନକୁ, ଆଉ ଏ ର ରେ ବୁଝେଇବ ଦ୍ୱାରା। ଏ ରେ ବୁଝେଇବ କାହାକୁ? ଦ୍ୱାରା ବା ତା ଦେଇକି, ହେଲା, ବୁଝିଲ? ବା ତା ଦ୍ୱାରା ବା ତା ଠାରେ, ବୁଝିଲା କଥା? ଏମିତିକା କଥାକୁ ବୁଝେଇବ ଏ ରେ। ଏଇ କୁ ବିଷୟ ଦିଟା, ଏ କୁଟା ସବୁବେଳେ ମନେ ରଖିଥିବ ଦାନ ଅର୍ଥରେ, ଏ କୁଟା ଦାନ ଅର୍ଥରେ, ଆଉ ରୁ ତ ଗଲା, ର ତ ଅଲଗା, ଛାଡ଼, ସରିଲା କଥା, ଖେଳ କଥା। ବୁଝିହେଲା କଥା ନା ବୁଝିହେଲାନି? ତାମାନେ ଏଠି ଯୋଉ ତୃତୀୟରେ ଯୋଉ ରେ ଆସିବ, ଏ ରେ କୋଉ ଅର୍ଥରେ ଆସିବ ନା ଦ୍ୱାରା ଅର୍ଥରେ ବା ଦେଇକି ଅର୍ଥରେ। ହେଲା, ରେ ଦ୍ୱାରା, ଦେଇ ବା କର୍ତ୍ତୁକ। କର୍ତ୍ତୁକ ମାନେ କଣ ନା ତା ଦେଇକି ହେଇଛି କାମ, ଏଟା ଦେଇକି। ଶର ଦ୍ୱାରା ଆହତ, ଦ୍ୱାରା ଲାଗିଲା ନା ନାଇଁ? ତ ତୃତୀୟ ତ ଶରାହତ।
ବିଦ୍ୟାରେ ହୀନ, ରେ ଲାଗିଲା ବିଦ୍ୟାହୀନ। ଆଚ୍ଛା ସାର୍, ଏଇଟା ତ ସପ୍ତମୀ ଲଗେଇଦବା। ରେ ଏଠି କଣ ଜାଗା କିରେ? ଏଇଟା ଗୋଟେ ସ୍ଥାନ କିରେ? ବିଦ୍ୟା ଗୋଟେ ସ୍ଥାନ? ଘର ପାଖରେ ତ ବିଦ୍ୟା ଅଛି କି? ହବନି, ହେଲାନି। ତେଣୁ ରେ ଲାଗିପାରିବ ନାହିଁ। ଇଏ ହେଲା ବିଦ୍ୟାହୀନ। ମାଙ୍କଡ ଦ୍ୱାରା ଖିଆ, ମାଙ୍କଡ ଦ୍ୱାରା ହେଲା ନା ନାଇଁ? ତ ମାଙ୍କଡ ଖିଆ କିସ ହେଲା? ମାଙ୍କଡ ଖିଆ, ବୁଝିହେଲା? ସେହିପରି ଅଗ୍ନି ଦଗ୍ଧ ମାନେ ଅଗ୍ନି ଦ୍ୱାରା ଦଗ୍ଧ ବା ଅଗ୍ନିରେ ଦଗ୍ଧ। ଜଳ ଶୂନ୍ୟ, ଜଳରେ ଶୂନ୍ୟ। ମନ ଗଢା, ମନରେ ଗଢା ବା ମନ ଦ୍ୱାରା ଗଢା। ହାତ କଟା, ହାତରେ କଟା ହେଲା, ହାତରେ କଟା ହେଇଛି ବା ହାତ ଦ୍ୱାରା କଟା। ଶୋକାକୁଳ, ଶୋକରେ ଆକୁଳ। ତନ୍ତ ବୁଣା, ତନ୍ତରେ ବୁଣା। ଭଗାରୀ ହସା ହେଲା, ଭଗାରୀ ହସା, ଭଗାରୀ ଦ୍ୱାରା ହସା। କାଳିଦାସ ରଚିତ, କାଳିଦାସଙ୍କ ଦ୍ୱାରା ରଚିତ ଆଦି ଏସବୁ ସମାସ ପଳେଇଲା, ରେ ଦ୍ୱାରା ଆଦି ଲାଗିଛି। ଆଉ ଏଗୁଡ଼ା ସବୁ କଣ ହଉଛନ୍ତି ରେ ନା ଲୁପ୍ତ ହେଇଯାଉଛନ୍ତି, ଲୁଚି ଯାଉଛନ୍ତି, ମୁଁ ଦେଖଉନାହାନ୍ତି, ମୁଁ ଟିକେ ହଇରାଣ କରିବା ଲାଗି। କିନ୍ତୁ ତମେ ତାକୁ ଖୋଜିକି କାଢିବ, ବୁଝିପାରୁଛ ନା କଥା? ହଁ, ତମେ ଖୋଜିକି କାଢିଦବ, ତମେ ଏକ୍ସପର୍ଟ ଅଛ ଖୋଜା ଖୋଜି। ତାପରେ ଦେଖ ଚତୁର୍ଥୀ ତତ୍ପୁରୁଷ। ଚତୁର୍ଥୀ ହେଲା, ଚତୁର୍ଥୀରେ କଣ ପଳେଇ ଆସିବ ନା ହଉଛି ଟି କୁ କୁ ରେ କୁ ହେଲା କୁ। ଏଇ କୁ କୁ ମାନେ କଣ କହିଥିଲି? ଦାନ ଅର୍ଥରେ ହବ, ବୁଝିଲା? ଏଠି ଦାନ କରାହବ ହେଲା। ପୁତ୍ର ନିମିତ୍ତ ଶୋକ ମାନେ ପୁତ୍ର ଦ୍ୱାରା ଯୋଉ ଶୋକ ହେଲା ନା, ନିମିତ୍ତ ପାଇଁ ହେଲା, ବୁଝିହେଲା? ଦାନ ବା ନିମିତ୍ତ ଅର୍ଥରେ ଏଠି ପଳେଇ ଆସିବ। ରଙ୍ଗ ନିମିତ୍ତ ମଞ୍ଚ, ରଙ୍ଗମଞ୍ଚ ହେଲା। ଦେବଙ୍କୁ ଅର୍ପିତ, ଦାନ କରିଲେ ନା ଦେବକୁ ବା ଦେବଙ୍କ ପାଇଁ ଆମର ଅର୍ପଣ କରାଯାଇଛି ବା ଦେବାର୍ପିତ। ଧର୍ମ ପତ୍ନୀ, ଧର୍ମ ପାଇଁ ପତ୍ନୀ ବା ଧର୍ମ ନିମିତ୍ତ ପତ୍ନୀ ହେଲା। ଏଟା ପାଇଁ ବି ମଧ୍ୟ କୁହାହବ। କଣ ବୋଲି କହିବା? ପାଇଁ ହେଲା। ଛତା କନା, ଛତା ନିମିତ୍ତ କନା, ବୁଝିଲା? ଛତା କନା, ଛତା କନା କଣ ଛତା ଅଛି କି? ଛତା ନାହିଁ, କନାଟା, ଏଇଟା କନାଟା ଖାଲି ଛତା, ଯୋଉ କନାରେ ଛତା ବନା ହବ। ପିଇବା ପାଣି, ପିଇବା ନିମିତ୍ତ ପାଣି ବା ପିଇବା ପାଇଁ ପାଣି। ମନ ରୁଚା, ମନ ପାଇଁ ରୁଚା ବା ମନକୁ ଯେଟା ରୁଚୁଛି। ଆଚ୍ଛା, ଏଠାରେ ପୂର୍ବ ପଦରେ ଥିବା ଚତୁର୍ଥୀ ବିଭକ୍ତିର ଚିହ୍ନ ସମସ୍ତ ପଦରେ କଣ ହଉଛି? ଲୁପ୍ତ ପାଇଯାଉଅଛି। ପଞ୍ଚମୀ କଣ? ରୁ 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 ହେଲା। ଇଏ ରୁ ମାନେ କଣ ହବ ଦେଖିବ, ଏଠି ଜଣେ ଜଣଙ୍କ ଠାରୁ ଦୂରେଇ ଯାଉଥିବ, ଏଇଟା ବିଚ୍ଛେଦର ଦୁଃଖରେ ହେଲା, ଦୂରେଇ ଯାଉଥିବ, ଦୂରେଇ ଯାଉଥିବ, ନ ଦୂରେଇଲେ ହବନି ହେଲା, ଦୂରେଇ ଯାଉଛି ହେଲା, ବିଚ୍ଛେଦ ହଉଛି, ତାକୁ ଛାଡ଼ି ଦେଇକି ପଳେଇଲା। ତମେ ତ ସବୁ ବହୁତ ଏଥିରେ ପୀଡ଼ିତ ହଉଥିବ, ମୁଁ ଜାଣିଛି ହେଲା। ବୁଝିହେଲା କଥା? ଦୂରେଇ ଯାଉଛି, ବିଚ୍ଛେଦ ହଉଛି। ବୃକ୍ଷରୁ ପତିତ ହେଲା, ବୃକ୍ଷ ସହିତ ଫଳଟା ବହୁତ ଦିନ ହେଲା ଲାଗିଥିଲା, ସେଇଥିରୁ କଣ ହେଲା? ଖସିକି ପଳେଇଲା ରେ, ବୃକ୍ଷ ପତିତ। ବିଦେଶରୁ ଆଗତ, ବିଦେଶାଗତ, ବିଦେଶରୁ ଆଗତ, ବିଦେଶାଗତ ମାନେ ବିଦେଶକୁ ଛାଡ଼ି ଦେଇକି ପଳେଇଲା। ତ ଯେତେବେଳେ ବି ବିଚ୍ଛେଦ ଦୁଃଖ ଆସିବ, ଦୂରେଇକି ପଳେଇବ, ଛାଡ଼ିକି ପଳେଇବ ହେଲା, ସେତେବେଳେ କାନ୍ଦିବନି। କଣ କରିବ? ପଞ୍ଚମୀ ତତ୍ପୁରୁଷ ଲଗେଇଦବ। କଣ ଲଗେଇବ? ପଞ୍ଚମୀ ତତ୍ପୁରୁଷ। କୋଠ ଖଣ୍ଡିଆ ହେଲା, ବୁଝିହେଲା କଥା? ଆଉ କଣ? ଧର୍ମ ଛଡା, ଧର୍ମ ଛାଡ଼ି ଦେଇ ପଳେଇଛି ହେଲା। ରୋଗ ମୁକ୍ତ, ରୋଗରୁ ପୁରା ମୁକ୍ତ, ରୋଗକୁ ଛାଡ଼ିଦେଲା। ଗଛ ତୋଳା, ଗଛକୁ ହେଲା କଣ କଲା? ତୋଳିଲା ବା ଗଛରୁ ଓହ୍ଲା କରିଦେଲା। ଜନ୍ମାନ୍ଧ, ଏଇ ସବୁ କଣ? ପଞ୍ଚମୀ ବିଭକ୍ତି, ଯୋଉଠିକି ରୁ ଲାଗିବ। ବୁଝିହେଲା କଥା? ଏଟା ଗଛରୁ ତୋଳା ହେଲା, ରୋଗରୁ ମୁକ୍ତ, ଧର୍ମରୁ ଛଡା, ଗୋଠରୁ ଖଣ୍ଡିଆ ହବ ନା ନାଇଁ? କରିହବ ତ? ଏଠି ଯେତେବେଳେ ବିଚ୍ଛେଦ କଥା ଆସିବ, ପଞ୍ଚମୀ ବିଭକ୍ତିରେ ଆଖି ବୁଜିକି ଲଗେଇ ଦବ। ବୋଲ ଆନନ୍ଦ ଏକବାର ହରି ବୋଲ ହରି। ଏଇ ଘର ପଳେଇଲେ ନା କି କହୁଛୁ କହୁଛୁ? କହିଦେ କହିଦେ, ଜୋରେ କହିବନି, ଧୀରେ କିନା କହିଦବ। ଦେଖ, ଷଷ୍ଠୀ ତତ୍ପୁରୁଷ। ଏଇ ସମାସରେ ଗଠନ ପ୍ରଣାଳୀ ବିବିଧତା ରହିଛି ହେଲା। ଏଠି କେତେବେଳେ କିଏ ଆଗକୁ ପଳେଇବ, କେତେବେଳେ ପୁଣି ପଛକୁ ପଳେଇ ଆସିବ ହେଲା। କହିଦେବି କେତେବେଳେ କେତେ ଆଗକୁ ଆସିବ, କେତେବେଳେ ପଛକୁ ଆସିବ, ମୁଁ କହିଦେବି। ଦେଖ, ଏଠି ଗାଁର ମୁଣ୍ଡ ଗାଁ ମୁଣ୍ଡ, କିଛି ଅସୁବିଧା ନାହିଁ। ର ଲାଗିବ ଏଠି ଷଷ୍ଠୀରେ ସବୁବେଳେ ର, ଷଷ୍ଠୀରେ ସବୁବେଳେ କଣ ଲାଗିବ? ର ହେଲା। ଆମେ କହିଥିଲେ ନା ଟି କୁ ରେ କୁ ରୁ, ରୁ ତ ଆମ ପଳେଇଲା ନା, ର ରୁ ର, ତାପରେ ଲାଷ୍ଟ ଆସିବ ରେ। ଏ ର ଷଷ୍ଠୀ, ଷଷ୍ଠୀର ଗାଁର ମୁଣ୍ଡ ଗାଁ ମୁଣ୍ଡ, ନଦୀର ଜଳ ନଦୀ ଜଳ ହେଲା, ନାରୀର ଶିକ୍ଷା ନାରୀ ଶିକ୍ଷା, ପ୍ରଜାର ତନ୍ତ୍ର ପ୍ରଜାତନ୍ତ୍ର, କର୍ମର ଫଳ କର୍ମଫଳ, ମାତୃର ଭାଷା ମାତୃଭାଷା, ମାନବର ଧର୍ମ ମାନବ ଧର୍ମ, ଯୁବକର ସଂଘ ଯୁବକ ସଂଘ। ବୁଝିହେଲା କଥା ନା ବୁଝିହେଲାନି? ଇଏ ପୁରାପୁରି ସମ୍ପର୍କ ପୁରା ଖତରନାକ ରେଟ୍ର ଆମର ଷଷ୍ଠୀ ବାଲାଙ୍କର ହେଲା, ବୁଝିଲା? ଆଙ୍କର ସବୁ ସମ୍ବନ୍ଧ ଷଷ୍ଠୀ ମନେ ରଖିବ, ସମ୍ବନ୍ଧେ ଷଷ୍ଠୀ ମନେ ରଖିଥିବ। ସମ୍ବନ୍ଧେ ଷଷ୍ଠୀ କଣ ମନେ ରଖିବ? ସମ୍ବନ୍ଧେ ଷଷ୍ଠୀ, ସମ୍ବନ୍ଧେ ଷଷ୍ଠୀ। ହେଲା, ବୁଝିହେଲା କଥା? ଆଉ ଏଟା କଣ ମନେ ରଖିବ? ଆମର ହଉଛି ଚତୁର୍ଥୀ ଲାଗି ଦାନାର୍ଥେ ଚତୁର୍ଥୀ। ହେଲା, ଏଟା କଣ ରଖିବ? ବିଚ୍ଛେଦାର୍ଥେ ପଞ୍ଚମୀ ମନେ ରଖିଥିବ। ହେଲା, ବିଚ୍ଛେଦାର୍ଥେ ପଞ୍ଚମୀ, ଦାନାର୍ଥେ ଚତୁର୍ଥୀ, ହେଲା, ସମ୍ବନ୍ଧେ ଷଷ୍ଠୀ। ହେଲା, ସମ୍ବନ୍ଧେ ଷଷ୍ଠୀ। ଏସବୁ ବଢିଆ ଆଉ ମନେ ରଖୁଛ। ଟିକେ ଚିଲା ଚିଲି କହୁଛି, ହରିବୋଲ ଫରିବୋଲ ପକେଇଲେ ଜୋରେ ପକେଇବନି, ପୁଣି ଦୌଡ଼ି ଆସିବ ଘର ପକେଇ ଛୁଆ ଲାଗି ଛୁଆ ହରିବୋଲ କାଇଁ ଛୁଆ ପକେଇଲା। ବୁଝିହେଲା? ଦେଖ ଏଠି ତାପରେ ଯେତେବେଳେ ବାପାରେ ଅର୍ଦ୍ଧ ଥିବ, ମଧ୍ୟ ଥିବ, ପୂର୍ବ ଥିବ, ଅପର ଥିବ। କଣ ଥିବ ନା ଅର୍ଦ୍ଧ ଥିବ, ମଧ୍ୟ ଥିବ, ପୂର୍ବ ଥିବ, ଅପର ଥିବ। ଅର୍ଦ୍ଧ ମାନେ ଅଧା, ମଧ୍ୟ ମାନେ ମଝି, ପୂର୍ବ ମାନେ ପୂର୍ବ ମାନେ କଣ ପୂର୍ବରୁ, ଅପର ମାନେ ପର, ଅପର ମାନେ ପର। ଯେତେବେଳେ ଆଗ ପଛ ବା ପୂର୍ବ ପର ଥିବ, ହେଲା, ଅର୍ଦ୍ଧ ମଝି, ମଧ୍ୟ ବା ମଝି ଥିବ, ସେତେବେଳେ ଅଧା ବା ଅଧି ଥିବ, ଅଧା ଥିବ ବା ମଝି ଥିବ, ସେଇ ଜାଗାରେ ଆମେ କଣ କରିବା ନା ଆମେ ପୂର୍ବ ପଦଟାକୁ ପର କରିଦବା, ପରଟାକୁ ପୂର୍ବ କରିଦବା। ହେଲା, କଣ ବୁଝି ହେଲା ନା କଥା? ପୂର୍ବଟାକୁ କରିଦବ ପର, ପରଟାକୁ କରିଦବ ପୂର୍ବ। ଚନ୍ଦ୍ରର ଅର୍ଦ୍ଧ, ଚନ୍ଦ୍ରର୍ଦ୍ଧ ଲେଖିବ, ଚନ୍ଦ୍ରର୍ଦ୍ଧ ଏଇଟା ଗୋଟେ କିଛି ଅଛି କି ନାହିଁ? ଅର୍ଦ୍ଧଟାକୁ ଆଗକୁ ନେଇଯିବ, ଅର୍ଦ୍ଧଚନ୍ଦ୍ର। କଣ ଲେଖିବ? ଅର୍ଦ୍ଧଚନ୍ଦ୍ର। ନଈର ମଝି, ନଈର ମଝି ଲେଖିବୁ ନଈ ମଝି? ହଁ ନା ହବନି। କଣ କରିବୁ? ମଝି ନଈ। ମଝି ମାନେ କଣ? ମଧ୍ୟ। ଅହନ୍ନ ମଧ୍ୟ। ଅହନ କଣ ରେ? ଅହନ ହଉଛି ଦିନ। ହେଲା, ଦିନର ମଝି କଣ ଲେଖିବୁ? ମଧ୍ୟାହ୍ନ। ନା ହନ୍ନ ଲେଖିବୁ? ଅହନ ମଧ୍ୟ ହବ କି? ହବନି। କଣ ଲେଖିବୁ? ମଧ୍ୟାହ୍ନ। ରାତ୍ରିର ମଧ୍ୟ, ମଧ୍ୟରାତ୍ର। ଅହଣ୍ଡ ପୂର୍ବ, ପୂର୍ବାହ୍ନ। କଣ ବାପା ବୁଝି ହେଲା ନା? ମୁଁ ଜାଣିଛି ତମେ ସବୁ ବଢିଆ ବୁଝୁଛ। ହେଲା, ନ ବୁଝିପାରୁଛ କମେଣ୍ଟ କରିବ, କମେଣ୍ଟରେ ଲେଖିଦବ, ସାର୍ ବୁଝିପାରିଲେନି ଏଇଟା, ସାର୍ ଆପଣ ଆଉଥରେ କହିଦିଅନ୍ତୁ ସାର୍, କହିଦେବା। ହେଲା, ଅହନ୍ନ ଅପର, ଅପରାହ୍ନ। ଅହନ୍ନ ଅପର କଣ ପଳେଇ ଆସିବ? ଅପରାହ୍ନ। ହେଲା, ସେରକ ଅଧରାତ୍ରି କଣ ଲେଖିମୁ? ଲେଖିମି ଅଧ ରାତି ଲେଖିମି କି? ହେଁ ନା, ମୁଁ କଣ ଲେଖିମି? ରାତିର ଅଧା। ହେଲା, ରାତିର ଅର୍ଦ୍ଧ। ହେଲା, ଅର୍ଦ୍ଧରାତ୍ରି। ରାତିର ଅର୍ଦ୍ଧ କଣ ହବ? ଅର୍ଦ୍ଧରାତ୍ରି। ଅଧା ଲେଖିଦେମି ଅଧରାତ୍ରି। ହେଲା, ମଧ୍ୟ ଦେଶ, ଦେଶର ମଧ୍ୟ, ଦେଶର ମଧ୍ୟ। ବୁଝିହେଲା କଥା? ମଧ୍ୟ ଦେଶ। ବୁଝିହେଲା ନା କଥା ନା ବୁଝିହେଲାନି? ମୁଁ ଜାଣିଛି ସବୁ ବୁଝିହେଲା, ବଢିଆ। ହଁ, ଏଇ ଯୋଉ ଅହନଟା ନୁହେଁ କି, ଅହନଟା ଏଟା ଟିକେ ଖାଲି ନଟା ଟିକେ ଖାଲି ଡେଞ୍ଜରିୟସ୍। ହେଲା, ବୁଝିଲା? ଇଏ କେତେବେଳେ ନ ହେଇଯିବ, କେତେବେଳେ ନ ହେଇଯିବ। ଆମେ ନତବିଧି ସତବିଧି ଯେତେବେଳେ ପଢିବା ସେତେବେଳେ ଅଛି ନ ଣ କଥା ଦେଇକି। ହେଲା, ପଛରେ ତା କଥା ଆମେ ଡିସ୍କସନ କରିବା ନ ଣ। ହେଲା, ଆମେ ଏବେ ଚାଲ ସମାସ ଉପରେ, ପୁଣି ସିଆଡ଼େ ଆଗ ବଦଳିଯିବ। ଷଷ୍ଠୀ ତତ୍ପୁରୁଷରେ ଆଉ ଗୋଟେ କଣ ଅଛି ନା ରାଜା। ରାଜା ଶବ୍ଦ ସପ୍ତମ ପଦରେ ରାଜରେ ପରିଣତ ହେଇଯିବ, ମନେ ରଖିଥିବ। ସିଂହ ମାନଙ୍କର ରାଜା ଆମେ କଣ କହିବା? ରାଜହଂସ ନା ଭାଇ, ଏଟା ହଂସ ଭାଇ। ହଂସ ମାନଙ୍କର ରାଜା କଣ ହେଲା? ରାଜହଂସ। ହେଲା, ଏ ଗୀତ ଗାଇଦବ, ରାଜହଂସ ଚାଲି ତୋର ଦେଖି କଣ ନା କଣ ଗୀତ ନାହିଁ ନା? କମେଣ୍ଟରେ ଲେଖିବ ସେ ଗୀତ କଣଟା, ରାଜହଂସ ଚାଲି ଦେଖି ନା କଣଟା ଅଛି ଗୀତ। ହେଲା, ମନେ ନାହିଁ ମୋର। ପଥ ମାନଙ୍କର ରାଜା ଦେଖିବ ନା, ରାଜା ପଥ ଲେଖିବି? ହେଁ ନା, କଣ ଲେଖିବି? ରାଜପଥ। ବୁଝିହେଲା? ଯେତେବେଳେ ବି ରାଜାଟା ଥିବ ନା, ଆକୁ କଣ କରିବ? ରାଜ କରିଦବ। ବିଲକୁଲ ବି କଥା ଭୁଲିବନି। ରାଜା ଆକାର ବିଲକୁଲ ଦବନି, ରାଜ କରିବ। ରାଜା ଲେଖିବ ରାଜ, ରାଜ କଣ ଲେଖିବ? ରାଜ। ବୁଝିହେଲା କଥା ନା ବୁଝିହେଲାନି? ମଗଧର ରାଜା କହିଲେ କି ମଗଧରାଜ। ହେଲା, ମଗଧର ରାଜା କିଏ? ମଗଧରାଜ, ମଗଧରାଜ ଚନ୍ଦ୍ରଗୁପ୍ତ। ହେଲା, ମଗଧରାଜ ଧନାନନ୍ଦ। ତାପରେ ଦେଖ ଏଠି କଣ କହିଲା। ତାପରେ କହିଲା ନା ଯେତେବେଳେ ସ୍ତ୍ରୀ ବାଚକ ଶବ୍ଦଟେ, କିଏ ବାଚକ ଶବ୍ଦଟେ ନା ସ୍ତ୍ରୀ ବାଚକ ଶବ୍ଦ ସମସ୍ତ ପଦରେ ପୁଂଲିଙ୍ଗରେ ରୂପାନ୍ତରିତ ହେଇଯାଏ। କହିଲା ହଂସୀର ଡିମ୍ବ, ହଂସ ଡିମ୍ବ, ଛାଗିର ଦୁଗ୍ଧ, ଛାଗ ଦୁଗ୍ଧ। ଏ ବୁଝିହେଲାଣି କିଏ? ହଂସୀ, ହଂସୀଟା ହଉଛି ସ୍ତ୍ରୀ ହଂସ। ଇଏ ବଦଳିଯିବ କୋଉଥିରେ ନା ହଂସ, ହଂସ ହେଲା, ହଂସଟା ହଉଛି ପୁରୁଷ। ହଂସଟା ହଉଛି କିଏ? ପୁରୁଷ ହଂସ। ପୁରୁଷ ହଂସରେ ଇଏ ବଦଳିଗଲା, ବୁଝିହେଲା ତ? ହଂସୀର ଡିମ୍ବ କଣ ହେଇଯିବ? ହଂସ ଡିମ୍ବ। ଛାଗିର ଦୁଗ୍ଧ, ଛାଗ ଦୁଗ୍ଧ।
ବୁଝିହେଲା ନା କଥା? ବୁଝିହେଲା? ଜାଣିଛି, ବୁଝିହେଲା। ବଢିଆ ଛୁଆ ହେଲା, ବୁଝିହେଲା। ତାପରେ ନେକ୍ସଟ ଆମେ ପଳେଇଯିବା କୋଉଠିକି? ସପ୍ତମୀ ତତ୍ପୁରୁଷ। ଏଠି ରେ ଥିବ, ଆଉ ଗୋଟେ ସ୍ଥାନଟାକୁ ବୁଝଉଥିବ। ହେଲା ବା କଣ ହେଲା? ଆମେ କଣ କହିଲେ ନା ସାହିତ୍ୟରେ ନିପୁଣ, ସାହିତ୍ୟ ନିପୁଣ, ଗଣିତରେ ପଟୁ, ଗଣିତ ପଟୁ, ବିଦ୍ୟାରେ ନିପୁଣ, ବିଦ୍ୟା ନିପୁଣ, ଗଛ ହେଲା। ଏତିକି ବାଟ ଯାଇ କଥା। ଦେଖ, ଇଏ ତ ଗୋଟେ ସ୍ଥାନ ବୁଝଉନି? ହଁ, ସ୍ଥାନ ବୁଝଉନି, କିନ୍ତୁ କଣ ବୁଝଉଛି ଦେଖ। ଆମେ ଯଦି କହିବା ଜଣେ ମ୍ୟାଥମେଟିକ୍ସ ସାର୍, ତମେ କଣ ବୋଲି କହୁଛ ନା ମ୍ୟାଥମେଟିକ୍ସ ଫିଲ୍ଡରେ ସେ ପୁରା ପୋକ। କଣ ବୋଲି କହୁଛ ହେ? ପୋକ। ଫିଲ୍ଡଟା କଣ କି? ଗୋଟେ ସ୍ଥାନ। ତାମାନେ ଏଠି ସାହିତ୍ୟକୁ ଗୋଟେ ସାମ୍ରାଜ୍ୟ ବୋଲି କୁହାଯାଇଛି, ଆଉ ଇଏ ସେଇ ସାମ୍ରାଜ୍ୟରେ ଇଏ ହଉଛନ୍ତି ନିପୁଣ। ବୁଝିଲା? ତମେ ଭିତରେ କିଏ ସବୁ କିଏ ସାମ୍ରାଜ୍ୟର ନିପୁଣ, ମତେ ଲେଖିକି ଟିକେ କହିବ ଟିକେ। ହେଲା, କାହାର ଭଲ କୋଉଟା ହୁଏ, ଯାହାର ଯୋଉଟା ଭଲ ହୁଏ ସେ ସେଇଥିରେ ନିପୁଣ। କିଏ କୋଉଥିରେ ନିପୁଣ ମତେ ଟିକେ ଜଣେଇବ। ସାହିତ୍ୟରେ କିଏ ନିପୁଣ ନା ଭୂଗୋଳରେ ନା ହଉଛି ଇତିହାସରେ? ବୁଝିହେଲା କଥା? ଏଠି କହିଲା ଗଛରେ ପାଚିଲା। ତାହେଲେ ଗଛରେ ପାଚିଲା ନା ଗଛ ଖସିଗଲା କି? ନା, ଖସିନି। ଖସିଲା ମାନେ ପଞ୍ଚମୀ ଲୋ ନା ଆମର ହଉଛି କଣ ହଉଛି? ହଁ, ପଞ୍ଚମୀ। ବୁଝିଲା? ଖସିଲା ମାନେ ପଞ୍ଚମୀ ରଖିଥିବ। ଗଛରେ ପାଚିଲା, ଗଛ ପାଚିଲା। ଅରଣ୍ୟରେ ରୋଦନ, ଅରଣ୍ୟ ରୋଦନ, ଏସବୁ ସ୍ଥାନକୁ ବୁଝଉଛି ନା ନାଇଁ? ସରିଲା କଥା। ହାଣ୍ଡି ରନ୍ଧା, ହାଣ୍ଡିରେ ରନ୍ଧା। ସନ୍ତରଣ ପଟୁ, ସନ୍ତରଣରେ ପଟୁ। ନରରେ ଅଧମ, ନରରେ ଅଧମ, ନରାଧମ। ହେଲାନି? ଦୁଃଖ ମଗ୍ନ, ଦୁଃଖରେ ଯିଏ ମଗ୍ନ ହେଇଛି ସେ ହେଲା ଦୁଃଖ ମଗ୍ନ। ବଣଭୋଜି, ବଣରେ ଯିଏ ଭୋଜି କରୁଛି ସେ ବଣଭୋଜି। ହେଲା, ଡିସେମ୍ବର ହେଲାଣି, ବଣଭୋଜି କରିବ। କିଏ କିଏ ଯାଏ କରିବ ମତେ ଟିକେ କହିବ। ହେଲା, ଯିବା ଦେଖିବା ସେଠି। କିଏ କୋଉଠି ବଣଭୋଜି କରିବ ମତେ ଆସି କହିବ। ଠିକ ଅଛି, ଓକେ। ଯଦି ତମ ଭିତରେ ଷଷ୍ଠୀଟା ଟିକେ ରହିଲା ପ୍ରୋବ୍ଲେମ, ଷଷ୍ଠୀଟା ଦେଖ, ମୁଁ ଆଉଥରେ କହିଦଉଛି। ଷଷ୍ଠୀ ପ୍ରଥମେ କଣ କରିବ ନା ଷଷ୍ଠୀରେ କିଛି କଥା ନାହିଁ। ହେଲା, ବୁଝିହେଲା କଥା? ତମର ଷଷ୍ଠୀ କଣ ପଳେଇ ଯାଉଛି ନା ଆମେ ପ୍ରଥମେ ବିଭକ୍ତି ଅନୁସାରେ ଆମେ ପଳେଇବା। ହେଲା, କଣ କହୁଛି ନା ଟିକୁ ରେକୁ ରୁ ର ରେ। ହେଲା, ଏଟା ଷଷ୍ଠୀ ପାଇଁ କହୁଛି। ଦେଖ, ଷଷ୍ଠୀ ଲାଗି ଆମେ କଣ କରିବା ନା ଷଷ୍ଠୀ ପାଇଁ ପ୍ରଥମ ସୂତ୍ର ଆମକୁ କହିଲା, ଆମେ ସୂତ୍ର ଅନୁସାରେ ଯିବା। ହେଲା, ଏଇ ହେଲା ର। ଯୋଉଠି ର ଅଛି ସେ ଜାଗାରେ ଆମେ ଷଷ୍ଠୀଟେ ପକେଇବା। ପ୍ରଥମ କଥା ଗଲା, ବୁଝିଗଲା କଥା? ଦ୍ୱିତୀୟରେ ଆମେ କଣ କରିବା? ଦ୍ୱିତୀୟରେ ଟିକେ ଖାଲି ବୁଦ୍ଧି ଲଗେଇବା। କଣ ବୁଦ୍ଧି ଲଗେଇବା ନା ଯେତେବେଳେ ଅର୍ଦ୍ଧ ଅଛି, ମାନେ ଅଧା ବୁଝଉଛି, ବା ମଧ୍ୟ ଅଛି, ବା ମଝି ଅଛି, ବା କଣ ଅଛି ନା ପୂର୍ବଟେ ଅଛି, ବା ଅଛି ଅପର, ଆମେ ସେଇ ଜାଗାରେ କଣ କରିବା? ଟିକେ ଖାଲି କଣ କରିବା ନା ପୂର୍ବକୁ କରିଦବା ପର ବା ଉତ୍ତର, ଆଉ ପରକୁ କରିଦବା ପୂର୍ବ। ବୁଝିହେଲା? 2 ନମ୍ବର କଣ୍ଡିସନ କହିଲା ଏ ଆମକୁ। 3 ନମ୍ବର କଣ କହିଲା? 3 ନମ୍ବର ଆମକୁ କଣ କହିଲା ନା ଯେତେବେଳେ କଣ ହେଇଛି ନା ଆମର ହଁ, ଯେତେବେଳେ ସ୍ତ୍ରୀ ବାଲା ଅଛନ୍ତି, ସ୍ତ୍ରୀ ହେଲା, ସ୍ତ୍ରୀ ଯେତେବେଳେ ଅଛି, ଇଏ ସମସ୍ତ ପଦରେ କଣ ହେଇଯିବ ନା ପୁଂଲିଙ୍ଗରେ ପରିଣତ ହେଇଯିବ। ଯେତେବେଳେ ସ୍ତ୍ରୀଲିଙ୍ଗ ଅଛି, ହେଲା, ସିଏ କୋଉଥିରେ ପରିଣତ ହେଇଯିବ? ପୁଂଲିଙ୍ଗରେ ପରିଣତ ହେଇଯିବ। ଏଇ ତିନିଟା କଣ୍ଡିସନ। ଆଉ ଗୋଟେ କଣ କଣ୍ଡିସନ ଥିଲା ରେ? ତମେ କମେଣ୍ଟ କର, କମେଣ୍ଟ କରି କୁହ ଆଉ ଗୋଟେ କଣ୍ଡିସନ କଣ ଥିଲା। ବୁଝିହେଲା? ହଁ, କମେଣ୍ଟ କର କଣ ହେଇଛି। ଆଉ ଗୋଟେ ହଉଛି ରାଜା। ଏ ରାଜାକୁ ଭୁଲିଗଲେ ରେ। ରାଜା ହେଲା, ରାଜା କଥା ମନେ ପଡ଼ିଲାନି। ରାଜାଟା ସବୁବେଳେ ରାଜାଟାକୁ କଣ କରିବ? ତୁ ରାଜା ମୋ ରାଣୀ ବୋଲି ହବନି, ରାଜାଟାକୁ କରିଦବ ରାଜ। ରାଜାଟାକୁ ସବୁବେଳେ କରିଦବ କୋଉଥିରେ? ରାଜ। ହେଲା, ମାନେ ବସି ଗାଉଥିବ ଟିକେ ଗୀତ, ତୁ ରାଜା ମୋ ରାଣୀ, ପ୍ରୋବ୍ଲେମ ହେଇଯିବ, ମାର୍କ ଆସିବ ସାର୍। ରସଗୋଲ୍ଲା ଆଳୁ। ବୁଝିହେଲା? ବୁଝିହେଲା? ବାସ୍, ଏତିକି ବାଟ ଯାଏଁ ଥାଉ। ଆଉ ତମେ କୋଉଟାରେ ଚାହୁଁଛ? ଆଉ ନେକ୍ସଟ ତ ଆମେ ଏଇଟା ସାରିଦେବା, କମ୍ପ୍ଲିଟ କରିଦେବା ସମାସ। ସମାସଟା ବୁଝିହେଲା କି ନାହିଁ ମତେ ଟିକେ କମେଣ୍ଟରେ ଜଣେଇବ, ହେଲା, ଯେ ୟେସ୍ ସାର୍, ୟେସ୍, ଆମେ ବୁଝିଗଲୁ। ହେଲା, ଯଦି ବୁଝି ନ ପାରିଲ, no sir, no, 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 we can not understand. ଆମେ ଆଉ ଥରେ ତାକୁ ଦେଖିବା, ବୁଝିବାକୁ ଚେଷ୍ଟା କରିବା। ହେଲା, ଆଉ ଥରେ ବୁଝେଇଦେବି, ବୁଝେଇବି ଯେମିତି ତମେ ବୁଝିପାରିବ। ହେଲା, ଯଦି ଭିଡ଼ିଓଟା ଭଲ ଲାଗିଛି ତାହେଲେ ଲାଇକ୍ଟେ କରିବ ନା କରିବନି?
କରିବ। ହେଲେ ଯଦି ଭଲ ନ ଲାଗିଛି, କମେଣ୍ଟ କରିବ, କହିବ ନା ସାର୍, ନୋ ସାର୍ ବୋଲି କହିବ। ଆମେ ତ ଆଉ ଥରେ ଭଲ କରିକି ଆଣିବା ଲାଗି ଚେଷ୍ଟା କରିବା। ଆଉ ସବସ୍କ୍ରାଇବ ଟିକେ କରିଦେବ, ହେଲା, ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବ। ଆଉ ମତେ ତମେ ଏଇ ସେୟାର।